ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ୟା ସା ପଦ୍ମଂ ସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରଂ ତ୍ୱରୀୟା ୟା ଲକ୍ଷ୍ମୀ ଦିବ୍ୟೈ ରୂପୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜୟ ମା ମହାଲକ୍ଷ୍ମୀ ଦେବ୍ୟೈ ନମଃ। ଭକ୍ତବନ୍ଧୁ, ନ୍ୟୁଜ୍ ସେଭେନର ଏଇ ଅବସରରେ ମା ଲକ୍ଷ୍ମୀଙ୍କର ପବିତ୍ର ଅମୃତମୟୀ କଥାମୃତର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆମେ ଯିଏ ଆଦ୍ୟାଶକ୍ତି ପରମ୍ବା, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ମା କେମିତି ସମୁଦ୍ର ମନ୍ଥନରୁ ତାଙ୍କର ଆବିର୍ଭାବ ହେଇଥିଲା। ପ୍ରକୃତରେ ମା ଯୁଗେ ଯୁଗେ ବିଭିନ୍ନ ସମୟରେ ଭକ୍ତମାନଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ, ସାଧକମାନଙ୍କର ଅଭୀଷ୍ଟକୁ ସିଦ୍ଧି କରାଇବା ପାଇଁ ମା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସାଧୁ ସନ୍ଥ ସାଧକମାନଙ୍କର କୁଳମଣ୍ଡନ କରିଛନ୍ତି। ସେଥିପାଇଁ ତ ଆମ ଶାସ୍ତ୍ରରେ କୁହାଯାଏ ନା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅବତାରରେ ଯେମିତି ଭଗବାନ ବିଷ୍ଣୁ ଅବତୀର୍ଣ୍ଣ ହେଇଛନ୍ତି, ସେଇଭଳି ମା ମହାଲକ୍ଷ୍ମୀ ମଧ୍ୟ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ସମୟର ଆବଶ୍ୟକତା ଅନୁସାରେ ନିଜକୁ ଆବିର୍ଭାବ କରେଇଛନ୍ତି। ଯେତେବେଳେ ସମସ୍ତ ସଂସାରକୁ ସଠିକ ଢଙ୍ଗରେ ସୃଷ୍ଟି ସଂରଚନା କରିବା ପାଇଁ ବ୍ରହ୍ମା ବିଚାର କଲେ, ବ୍ରହ୍ମାଙ୍କ ଦ୍ୱାରା ଚାରି ପ୍ରକାରର ସୃଷ୍ଟି କରାଗଲା। କ'ଣ କ'ଣ ନା, ପ୍ରଥମେ ସଂକଳ୍ପ ସୃଷ୍ଟି, ତାପରେ ଦୃଷ୍ଟି ସୃଷ୍ଟି, ତତ୍ପରେ ସ୍ପର୍ଶ ସୃଷ୍ଟି, ତତ୍ପରେ ମୈଥୁନ ସୃଷ୍ଟି। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ପ୍ରଥମ ସୃଷ୍ଟିର ଦାୟାଦ ହେଉଛନ୍ତି ଚତୁସନକ, ସନକ, ସନନ୍ଦ, ସନାତନ, ସନତ କୁମାର। ସେମାନେ ପ୍ରଚଣ୍ଡ ବୈରାଗୀ ହେଲେ, ତାଙ୍କର ଏଇ ମାୟାସକ୍ତ ସଂସାରରେ ଆସକ୍ତି ହେଇପାରିଲା ନାହିଁ। ତାପରେ ଜନ୍ମ ହେଲେ ସପ୍ତର୍ଷି, ପୁଲହ, ପୁଲସ୍ତ୍ୟ, ମରିଚି, ବଶିଷ୍ଠ ଇତ୍ୟାଦି। ଏବଂ ତନ୍ମଧ୍ୟରେ କଶ୍ୟପ ନାମକ ଋଷିଙ୍କ ସହିତ ବ୍ରହ୍ମାଙ୍କ ପୁତ୍ର ଦକ୍ଷଙ୍କର 13 କନ୍ୟାଙ୍କ ସହିତ ବିବାହ ହେଲା। ଦିତି, ଅଦିତି, ପ୍ରଧା, କ୍ରୋଧା, କାଳୀ, ଦନାୟୁ, ଦନୁ, ଶ୍ରଦ୍ଧା ଇତ୍ୟାଦି ବର୍ଣ୍ଣନା କରାଯାଇଛନ୍ତି। ଯେଉଁ 13 ଜଣଙ୍କ ପାଖରୁ ପଶୁ, ପକ୍ଷୀ, ମନୁଷ୍ୟ ସକଳ ପ୍ରକାରର ଜୀବ ସୃଷ୍ଟି ହେଇଛନ୍ତି। ଶାସ୍ତ୍ର କହିଛନ୍ତି, କହିଲେ କଶ୍ୟପଙ୍କ ଠାରୁ ସର୍ବେ ଲଭନ୍ତେ ଜନମ, ଭାବନା କରିଲେ ତହୁଁ ଧାତା ନିଶିଦିନ। ବିଚାର କଲେ, କହିଲେ ମୁଁ ସିନା କଶ୍ୟପଙ୍କୁ କହିକିରି ତାଙ୍କୁ ବିବାହ କରେଇକିରି ସୃଷ୍ଟିଟା ତିଆରି କରେଇଦେଲି, କିନ୍ତୁ ସୃଷ୍ଟି ବଞ୍ଚିବ କେମିତି? ସୃଷ୍ଟି ହେଉଛି ଅନ୍ନଗତ ପ୍ରାଣ। ଆମ ଶରୀର ଭିତରେ ପାଞ୍ଚଟି କୋଷ ଅଛନ୍ତି: ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ମନମୟ କୋଷ, ଆନନ୍ଦମୟ କୋଷ। ପାଞ୍ଚ କୋଷର ସମାହାର ହେଉଛନ୍ତି ଏ ଶରୀର। ତା ଭିତରେ ଗୋଟିଏ କୋଷ ହେଉଛନ୍ତି ଅନ୍ନମୟ କୋଷ। ଆଜ୍ଞା, ଯିଏ ଯେତେ କଥା କୁହନ୍ତୁ, ଯଦି ପେଟକୁ ଦାନା ନାହିଁ ତାହେଲେ ସବୁ ଜ୍ଞାନ ହଜିଯିବ। ସେଥିପାଇଁ ତ ଭାଗବତ କହିଛନ୍ତି, କହିଲେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଯଦି ଅନ୍ନ ନାହିଁ ତାହେଲେ କୌଣସି ସାଧନା କିଛି ହେଇପାରିବନି ଆଜ୍ଞା। ତେଣୁ ଆଗ ପ୍ରଥମେ ଖାଦ୍ୟ, ତାପରେ ଅନ୍ୟ କଥା। ତେଣୁ ଆପଣ ଦେଖିବେ ଆମର ଉତ୍କଳର ଯିଏ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ଅନ୍ନ ବ୍ରହ୍ମ ବାଣ୍ଟୁଛନ୍ତି। ସେଥିପାଇଁ କୁହାଯାଏ ଜଗନ୍ନାଥ କା ଭାତ ଜଗତ ପ୍ରସାର ହାତ। ସେ ପ୍ରଭୁ ଆମର ଖାଇଲା ବାଲା ଦିଅ। ଆଉ ସେଠି ନିଜେ ମା ଲକ୍ଷ୍ମୀ ହେଉଛନ୍ତି ପାଚିକା। ମା ଲକ୍ଷ୍ମୀ ନିଜେ ସ୍ୱହସ୍ତରେ ରନ୍ଧନ କରନ୍ତି ଆଉ ତାକୁ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ଏ କ୍ଷେତ୍ରର ନାଁ ହେଉଛି ଭୋଜନ କ୍ଷେତ୍ର। ତେଣୁ ବିନା ଭୋଜନରେ ଭଜନ ହେଇପାରିବନି ଆଜ୍ଞା। ଯିଏ ଯେତେ ଜ୍ଞାନ ଦିଅନ୍ତୁ, ଆପଣ ଦେଖିବେ ଭୋକିଲା ପେଟରେ ବ୍ରହ୍ମଜ୍ଞାନ ଦେଲେ ସେ ଆପଣଙ୍କୁ ପିତା ଲାଗିବ। ପେଟ ଚାଖଣ୍ଡକ ପାଇଁ ସବୁ ନାଟ ଆଜ୍ଞା। ଯଦି ଅନ୍ନ ନାହିଁ ତାହେଲେ ଆଉ ଏତେ କାମ ଧନ୍ଦା ବ୍ୟବସାୟ, ଏତେ ବୃତ୍ତି, ଏତେ କଥା ହୁଅନ୍ତା ନାହିଁ। ତେଣୁ ବ୍ରହ୍ମା ବିଚାର କଲେ, କହିଲେ ଏତେ ପାଞ୍ଚି ଧାତା ଭୃଗୁ ଋଷିଙ୍କୁ କହିଲେ, ଅନ୍ନ ବିନା ପ୍ରାଣୀ ଏ ଯେ କେମନ୍ତେ ପ୍ରକାରେ। କହିଲେ ବିନା ଅନ୍ନରେ କେମିତି ସୃଷ୍ଟି ବଞ୍ଚିବ? ବ୍ରହ୍ମାଙ୍କୁ କିଛି ବାଟ ଆଉ ଦିଶିଲାନି, ବୁଦ୍ଧି ଦିଶିଲାନି। ସେଥିପାଇଁ କୁହାଯାଇଛନ୍ତି, କୌଣସି ଯଦି ଗୋଟିଏ ସମସ୍ୟା ଆସିଲା ଏକୁଟିଆ ଚିନ୍ତା କରିବେନି। ବିଦୁର ବଢ଼ିଆ କଥା କହିଛନ୍ତି ତାଙ୍କର ବିଦୁର ନୀତି ଶାସ୍ତ୍ରରେ। କ'ଣ କହିଲେ? କହିଲେ ଏକ ସ୍ୱାଦନ ଭୁଞ୍ଜିତ ଏକୋଶ୍ଚାର୍ଥ ନ ଚିନ୍ତୟେ, ଏକେନ ଗଚ୍ଛତಂ ଧ୍ୱାନಂ ନୈବ ସୁପ୍ତ ସିଜାଗୃୟା। କ'ଣ ଗୋଟେ ଭଲ ଜିନିଷ ପାଇଲେ ଏକୁଟିଆ ଖାଇବେନି ଭକ୍ତବନ୍ଧୁ, ବାଣ୍ଟିକିରି ତାକୁ ଖାଇବେ। ଏକ ସ୍ୱାଦନ ଭୁଞ୍ଜିତ, ଏକୁଟିଆ ଅର୍ଥ ଚିନ୍ତା କରିବେ ନାହିଁ। ଖାଦ୍ୟ ଚିନ୍ତା, ଅର୍ଥ ଚିନ୍ତା ଇଏ ଏକ ପ୍ରକାରର, ଏକୁଟିଆ କରିବେ ନାହିଁ। ଯଦି ଆପଣଙ୍କୁ କିଛି ବୁଦ୍ଧି ଦିଶୁନି, ଆପଣଙ୍କର ଯେଉଁମାନେ ସହଯୋଗୀ, ଯେଉଁମାନେ ଆପଣଙ୍କର ଶୁଭେଚ୍ଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ନିଶ୍ଚିତ ବାଟ ବାହାରିବ। ରାସ୍ତାରେ ଗଲାବେଳେ ଗାଡ଼ିରେ ଯାଉଛନ୍ତି, ଏକୁଟିଆ ଯିବେନି, ସାଙ୍ଗରେ ନିଶ୍ଚିତ କାହାକୁ ଗୋଟେ ନେବେ। ବାଟରେ ଭଲ ମନ୍ଦ କେତେ କଥା ଅଛି, ଦି ଜଣ ଯିବେ। ଯେତେବେଳେ ଗୋଟେ ଘରେ ସମସ୍ତେ ଶୋଇଛନ୍ତି 10 ଜଣ, ଆପଣ ଏକୁଟିଆ ଚେତା ରହିବେନି, ଚେଇଁବେନି। ଯଦି ଚେଇଁବେ, ସେ ଘରୁ ଯଦି କିଛି ଚୋରି ହେଲା, ଆପଣଙ୍କ ମୁଣ୍ଡରେ ସେ ଦୋଷ ଲଦା ହେବ। ନୀତିଶାସ୍ତ୍ର ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ବହୁତ ସୁନ୍ଦର କଥା କହିଛନ୍ତି। ଯେତେବେଳେ ବ୍ରହ୍ମାଙ୍କୁ ଏ ସୃଷ୍ଟିକୁ କେମିତି ଚଳେଇବେ ଅନ୍ନ ଚିନ୍ତାରେ ପଡ଼ିଗଲେ, ଭୃଗୁ ଋଷିଙ୍କୁ ଡାକିଲେ। କହିଲେ ହେ ଭୃଗୁ ଋଷି ଶୁଣ, ଏତକୁ ଉପାୟ ଶୁଣ। ଭୃଗୁ ଋଷି ଏହା ଶୁଣି ପରମ ବ୍ରହ୍ମଙ୍କୁ ଧ୍ୟାନ କରିଲେ ଯେ ପୁଣି। ବ୍ରହ୍ମା ଭୃଗୁ ଋଷିଙ୍କୁ ଡାକିକିରି କହିଲେ, ହେ ଭୃଗୁ ଋଷି, ମୁଁ ସିନା ସୃଷ୍ଟିକୁ ରଚନା କରିଦେଲି ବ୍ରହ୍ମାଙ୍କ କଥା, ପରମ ବ୍ରହ୍ମଙ୍କ କଥା ଅନୁସାରେ, କିନ୍ତୁ ଏ ସୃଷ୍ଟି ବଞ୍ଚିବ କେମିତି? ତାର ଉପାୟ କ'ଣ? ମୋତେ ତ କିଛି ବାଟ ଦିଶୁନାହିଁ। ହେ ଭୃଗୁ ଋଷି, ଆପଣ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏବଂ ଭୃଗୁ ଋଷି ଯେତେବେଳେ ବ୍ରହ୍ମାଙ୍କ ମୁଖରୁ ଏକଥା ଶୁଣିଦେଲେ, ଧ୍ୟାନସ୍ଥ ହେଇ ଭଗବାନଙ୍କୁ ଚିନ୍ତା କଲେ। କାରଣ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଗୋଟିଏ ରାସ୍ତା ଖୋଲା ଥାଏ ଭକ୍ତ ବନ୍ଧୁ, ସେ ରାସ୍ତା ହେଉଛି ଈଶ୍ୱରଙ୍କ ରାସ୍ତା। ଯେତେବେଳେ ସବୁ ମଣିଷ ସବୁଠି ଅସହାୟ ହେଇଯାଏ, ସେତେବେଳେ ଜଣେଙ୍କର ରାସ୍ତା ଥାଏ, ଜଣଙ୍କର ଦୁଆର ଖୋଲା ଥାଏ ସହାୟ କରିବା ପାଇଁ। ଯେତେବେଳେ ସମସ୍ତେ ଭୟଭୀତ କରେଇ ଦିଅନ୍ତି, ସେତେବେଳେ ଅଭୟ ଦବାବାଲା ହେଉଛନ୍ତି ଜଣେ। ଭୃଗୁ ଋଷି ସେଇ ପରମ ବ୍ରହ୍ମଙ୍କୁ ଚିନ୍ତା କଲେ। ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ ଆଦି ପୁରୁଷ ଭୃଗୁଙ୍କୁ ପଚାରିଲେ, କହିଲେ, ହେ ଭୃଗୁ ଋଷି, କାହିଁକି ମୋତେ ଚିନ୍ତା କଲ? ତୁମେ ତ ଋଷି, ତୁମର କ'ଣ ଆବଶ୍ୟକତା ପଡ଼ିଲା? କହୁଛନ୍ତି ଭୃଗୁ ଋଷି, କହିଲେ, କିପରି ବଞ୍ଚିବେ ଜଗତରେ ପ୍ରାଣୀଗଣ, ତେଣୁ ଏକ କନ୍ୟା ମୋତେ ଦିଅ ହେ ବହନ। ଭୃଗୁ ଋଷି କହିଲେ, ବ୍ରହ୍ମା ଆପଣଙ୍କ କଥା ଅନୁସାରେ ସୃଷ୍ଟି ରଚନା କରିଦେଲେ, ଏବେ ପ୍ରାଣୀମାନେ କେମିତି ବଞ୍ଚିବେ ପ୍ରଭୁ? ତେଣୁ ତାଙ୍କୁ ବଞ୍ଚିବାର ବାଟ ଆପଣଙ୍କ ପାଖରେ ଅଛି। ଭଗବାନ କହିଲେ, ମୋ ପାଖରେ କ'ଣ ବାଟ ଅଛି? ନା, ଆପଣଙ୍କ ପାଖରେ ଗୋଟିଏ ଝିଅ ଆମର ଅଛି, ଆପଣ ଯଦି ସେଇ ଝିଅକୁ ଆମକୁ ଦେବେ, ସିଏ ଯଦି ଆସିବ ତାହେଲେ ଏ ଜୀବ ଜଗତ ବଞ୍ଚିଯିବ। ଭଗବାନ ବୁଝିପାରିଲେ ଭୃଗୁ ଋଷିଙ୍କର ଇସାରାକୁ। କହିଲେ, ହେ ଭୃଗୁ ଋଷି, ଗୋଟିଏ କଥା ତମେ କର, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ତୁମକୁ ସହଯୋଗ କରିବି, କିନ୍ତୁ ତମକୁ ଗୋଟିଏ କାମ କରିବାକୁ ପଡ଼ିବ। ଭୃଗୁ ଋଷି କହିଲେ, କ'ଣ ପ୍ରଭୁ କରିବି? କହିଲେ, ଶୁଣ, କେବେ ଯେ ଜୀବକୁ ପ୍ରଭୁ ଆହାର ମିଳିବ, ନୋହିଲେ ପ୍ରଳୟ ନିଶ୍ଚୟ ଧରଣୀ ହୋଇବ। କହିଲେ, ପ୍ରଭୁ ମୋତେ ବାଟ ବତାନ୍ତୁ, ନହେଲେ ପ୍ରଳୟ ହେଇଯିବ, ଏ ଧରଣୀ ନଷ୍ଟ ହେଇଯିବ। ଆପଣଙ୍କର ଇଚ୍ଛାରେ ତିଆରି ହେଇଥିବା ଏକହಂ ବହୁସ୍ୟାମି, ଆପଣ କହିଲେ ମୁଁ ଏକୁଟିଆ ଅଛି, ବହୁତ ହେବି, ଇଏ ନଷ୍ଟ ହେଇଯିବ ପ୍ରଭୁ। ତେଣୁ ଆପଣ ଆଉ କାଳକ୍ଷେପଣ ନକରି, କାଳ ବିଳମ୍ବ ନକରି ମୋତେ ପ୍ରଭୁ ଆପଣ ଉପାୟ କୁହନ୍ତୁ। ଭଗବାନ କ'ଣ ଉପାୟ କହିଲେ ଭୃଗୁଙ୍କୁ? କହିଲେ, ସେ ଅକ୍ଷର ଛାଡ଼ି କର ଗାୟତ୍ରୀ ରଚନ, ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ହେବେ ଅବତୀର୍ଣ୍ଣ। କହିଲେ, ତୁମେ ସବୁ କଥାକୁ ଛାଡ଼ି ଦେଇ 1 ଲକ୍ଷ ଗାୟତ୍ରୀକୁ ଜପ କଲେ ମା ମହାଲକ୍ଷ୍ମୀ ତମ କୋଳରେ ଅବତୀର୍ଣ୍ଣ ହେବେ। ଏ ଯେଉଁ ଗାୟତ୍ରୀ ମହାମନ୍ତ୍ର, ଇଏ ସାଧାରଣ ଶବ୍ଦ ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମ ଶବ୍ଦ। ଗାୟତ୍ରୀ ମନ୍ତ୍ରଙ୍କର ସଂଖ୍ୟା ହେଉଛି 24। ଗାୟତ୍ରୀ ମନ୍ତ୍ର ହେଉଛନ୍ତି ଏ ସୃଷ୍ଟିର ତତ୍ତ୍ୱ ସମୂହ। ଗାୟତ୍ରୀ ମନ୍ତ୍ରଙ୍କର ସଂଖ୍ୟା 24, ଏ ସୃଷ୍ଟି ତତ୍ତ୍ୱର ସଂଖ୍ୟା ମଧ୍ୟ 24। କେମିତି ଆପଣ ଦେଖନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ ମହାଭୂତ, 5 20 ହେଇଗଲେ। ଆଉ 5 ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପ୍ରକୃତି। ପ୍ରକୃତିକୁ ମିଶାଇ ଦେଲେ 25, ପ୍ରକୃତିକୁ ଛାଡ଼ିଦେଲେ 24। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ କ'ଣ କ'ଣ? ସ୍ୱତ, ତ୍ୱକ, ଚକ୍ଷୁ, ରସନା, ଘ୍ରାଣ, ପାକ, ପାଣି, ପାଦ, ପାୟୁ, ଉପସ୍ଥ। ପଞ୍ଚ ମହାଭୂତ ଆପଣମାନେ ଜାଣିଛନ୍ତି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ଇଏ ପଞ୍ଚମହାଭୂତ। ପଞ୍ଚ ତନ୍ମାତ୍ରା, ଯାହାକୁ ଆମେ ପଞ୍ଚ ତନ୍ମାତ୍ରା ଇନ୍ଦ୍ରିୟମାନଙ୍କର ରସ ବୋଲି କୁହାଯାଉଛନ୍ତି। ରୂପ, ରସ, ଗନ୍ଧ, ସ୍ପର୍ଶ ଏବଂ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ମିଶିଗଲେ 24 ତତ୍ତ୍ୱ। ଏ 24 ତତ୍ତ୍ୱର ସମାହାର ହେଉଛନ୍ତି ଗାୟତ୍ରୀ ମହାମନ୍ତ୍ର। ଏ ଗାୟତ୍ରୀ ମହାମନ୍ତ୍ରକୁ ଯଦି ଆହୁରି ବିଚାର କରାଯାଏ, ଇଏ ହେଉଛନ୍ତି ପଞ୍ଚଦେବତାଙ୍କର ସମ୍ମିଳିତ ସୂକ୍ଷ୍ମ ଶରୀର ହେଉଛନ୍ତି ଗାୟତ୍ରୀ ମହାମନ୍ତ୍ର। କହିଲେ ଏଇ ଗାୟତ୍ରୀ ମହାମନ୍ତ୍ରକୁ ତୁମେ 1 ଲକ୍ଷ ଜପ କର, ମହାଲକ୍ଷ୍ମୀ ପ୍ରକଟିତ ହେବେ। ଭୃଗୁ ଋଷି ଆଉ କାଳ ବିଳମ୍ବ ନ କରି ଏ ସୃଷ୍ଟିର ରକ୍ଷା ନିମିତ୍ତ କହିଲେ ଯୋଗଲୟ ଏକ ସନେ ଗାୟତ୍ରୀ ଜପନ୍ତି, 1 ଲକ୍ଷ ନାମ ପୂର୍ଣ୍ଣ କଲେ ମହାବ୍ରତୀ। ଧ୍ୟାନସ୍ଥ ହେଇ ଗୋଟିଏ କାୟ ମନ ବାକ୍ୟରେ ଶୁଚିତା ପବିତ୍ରତାକୁ ପ୍ରାଧାନ୍ୟ ଦେଇ ଭୃଗୁ ଋଷି 1 ଲକ୍ଷ ଗାୟତ୍ରୀ ମନ୍ତ୍ରକୁ ପୂର୍ଣ୍ଣ କଲେ। ଏବଂ ଯେତେବେଳେ ପୂର୍ଣ୍ଣ କଲେ, ମାଙ୍କ ପାଖରେ ପ୍ରାର୍ଥନା କଲେ। ଦେଖନ୍ତୁ, ଭକ୍ତ ଦି ପ୍ରକାର, ସ୍ୱାର୍ଥୀ ଆଉ ପରମାର୍ଥୀ। ଆମେ ସବୁ ଆଜ୍ଞା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଲକ୍ଷ୍ମୀଙ୍କୁ ପୂଜା କରୁଛୁ, କ'ଣ ପାଇଁ? ଯିଏ ସହସ୍ରପତି ଅଛି ସେ କହୁଛି ମୋତେ ଲକ୍ଷପତି କର, ଯିଏ ଲକ୍ଷପତି ଅଛି ସେ କହୁଛି ମୋତେ କୋଟିପତି କର, ଯିଏ କୋଟିପତି ଅଛି ସେ କହୁଛି ମୋତେ କରୋଡ଼ପତି କର। ଆମେ ସମସ୍ତେ ସ୍ୱାର୍ଥୀ, ଆମ ନିଜ ପାଇଁ ମାଗୁଛନ୍ତି। ଆମେ ବି ଭକ୍ତ, କିନ୍ତୁ ସ୍ୱାର୍ଥୀ ଭକ୍ତ। କିନ୍ତୁ ପରମାର୍ଥୀ ଭକ୍ତ କିଏ ହବ ନା, ଯିଏ ନିଜ ପାଇଁ ନ ମାଗି ଯିଏ ସାରା ସଂସାର ପାଇଁ ମାଗେ, ଯିଏ କହେ। ସେଥିପାଇଁ ତ କୁହାଯାଇଛି ସନାତନ ଧର୍ମର ମୂଳ ତତ୍ତ୍ୱ କ'ଣ, ମୂଳ ମନ୍ତ୍ର କ'ଣ? ସନାତନୀ ମାନେ କେବେ ନିଜ ପାଇଁ ମାଗନ୍ତି ନାହିଁ। ସନାତନୀ ମାନେ ଭାରି ଚାଲାକ ଆଜ୍ଞା। କ'ଣ କୁହନ୍ତି ନା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସନାତନୀ ମାନେ କୁହନ୍ତି ସମସ୍ତେ ସୁଖରେ ରୁହନ୍ତୁ, ସେଥିରେ ସବୁ ମତ ପନ୍ଥ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ସୁଖରେ ରୁହନ୍ତୁ। କାରଣ ସମସ୍ତେ ସୁଖରେ ରହିଲେ ସନାତନୀ କହୁଛି ମୁଁ ବି ସୁଖରେ ରହିବି। କାରଣ ମୁଁ ଖାଇଥିବି, ମୋ ପଡ଼ିଶା ଘର ଲୋକଟା ଯଦି ଭୋକିଲା ଥିବ ତାହେଲେ ମୁଁ ଶାନ୍ତିରେ ଆଜ୍ଞା ଶୋଇପାରିବି ନାହିଁ। ମୋ ଘର ଛାତ ଘର, ମୋ ପଡ଼ିଶା ଘରେ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛନ୍ତି, ତାହେଲେ ମୁଁ ଶାନ୍ତିରେ ରହିପାରିବି ନାହିଁ। ଇଏ ହେଉଛି ସନାତନ ଧର୍ମର ମୂଳ ବିଶେଷତା। ଆମେ ସମସ୍ତଙ୍କର କଲ୍ୟାଣ ଚାହାନ୍ତି। ଯିଏ ସମସ୍ତଙ୍କର କଲ୍ୟାଣ ଚାହେଁ ସିଏ ଆଜ୍ଞା ପରମାର୍ଥୀ ଭକ୍ତ। ଆଜି ଭୃଗୁ ଋଷି ସେଇ କଥା କହୁଛନ୍ତି, କହିଲେ ମା ଆପଣ ଆସନ୍ତୁ, ଜୀବ ସୃଷ୍ଟି କରି ତହୁଁ ରଚିଲ ସଂସାର, ତୁମ୍ଭେ ପଡ଼ିଦାତ୍ରୀ ହୋଇ ଦେବ ଯେ ଆହାର। ମା ହେ ପଡ଼ିଦାତ୍ରୀ ଜଗତ ଜନନୀ, ତମେ ଯଦି ଆହାର ନ ଦବ ଏ ସୃଷ୍ଟି କେମିତି ବଞ୍ଚିବ ମା? ପ୍ରାର୍ଥନା କଲେ, କହିଲେ ମା ଆପଣ ଆସନ୍ତୁ, ଆପଣଙ୍କ ବିନା ଏ ସଂସାର ବଞ୍ଚି ପାରିବ ନାହିଁ, ତିଷ୍ଠି ପାରିବ ନାହିଁ। କାରଣ ଆପଣ ହେଉଛନ୍ତି ଜଗତ ଜନନୀ ମା। ମା ବିନା ଏ ସଂସାର କେବେ ବଞ୍ଚି ପାରିବ ନାହିଁ। ସେଥିପାଇଁ ତ ଆମେ ଭଗବାନଙ୍କୁ ସ୍ତୁତି କଲାବେଳେ ପ୍ରଥମେ ମା ବୋଲି କହୁ। ଆମେ କ'ଣ କହୁ ନା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ପ୍ରଥମେ ମା ବୋଲି ସ୍ତୁତି କରାଯାଇଛି। ଆଜି ଭୃଗୁ ଋଷି ସେଇ କଥା କହୁଛନ୍ତି, କହିଲେ ହେ ମା ଜଗତ ଜନନୀ, ମୁଁ ଆପଣଙ୍କ ବ୍ୟତିରେକ ସୃଷ୍ଟି ବଞ୍ଚି ପାରିବନି, ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ, ଆବିର୍ଭାବ ହେବାକୁ ପଡ଼ିବ, ଆବିର୍ଭୂତ ହେବାକୁ ପଡ଼ିବ। ମା ଜଗତ ଜନନୀଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ନିଉଛାଳି କରୁଛନ୍ତି, ମା କ'ଣ ଆଉ ସହ୍ୟ କରିପାରିବେ? ମା କ'ଣ ଆଉ ରହିପାରିବେ? ଭୃଗୁ ଋଷିଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଇ ଆପଣ ଦେଖିବେ ଭଗବାନ ନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧିକ ସମୟ ଲାଗିପାରେ, କିନ୍ତୁ ମା ଅଳ୍ପ ସମୟରେ ସନ୍ତୁଷ୍ଟ ହେଇଯାଆନ୍ତି। ମାଙ୍କୁ ସନ୍ତୁଷ୍ଟ କରିବା ସହଜ, କାରଣ ମାର ରୂପ ହେଉଛି କରୁଣାମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ସ୍ନେହମୟୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ। ତେଣୁ ମା ଜଗତ ଜନନୀ ଯେତେବେଳେ ଭୃଗୁଙ୍କର ପ୍ରାର୍ଥନା ଶୁଣିଛନ୍ତି, ପ୍ରକମ୍ପିତ ହେଇଛି ମା ଲକ୍ଷ୍ମୀଙ୍କର ଆସନ। ଏବଂ ସେଇ ଭୃଗୁ ଋଷିଙ୍କ ପ୍ରାର୍ଥନାରେ ମା ସନ୍ତୁଷ୍ଟ ହେଇକିରି ଆବିର୍ଭାବ ହେଲେ। ଏବଂ ଆବିର୍ଭାବ ହେଲେ କହିଲେ ତହୁଁ ବ୍ରହ୍ମାଙ୍ଗୁ ଶ୍ରିୟା ଲଭିଲ ଜନମ, ପୁଛିଲେ କି କାର୍ଯ୍ୟ ମୋର କହ ପରଂ ବ୍ରହ୍ମ। ଭଗବାନ ବ୍ରହ୍ମାଙ୍କ ଅଙ୍ଗରୁ ଜାତ ହେଲେ ବୋଲି ଶାସ୍ତ୍ର କହୁଛନ୍ତି। ତାଙ୍କର ନାଁ ହେଲା ଶ୍ରୀ। ମା ଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ହେଉଛନ୍ତି ଶ୍ରୀ। ଆପଣ ଆଉ ଯଦି ଅନ୍ୟ କୌଣସି ମନ୍ତ୍ର ଜପି ପାରୁନାହାନ୍ତି, ମନେ ରହୁନି, ଖାଲି ମା ଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଶ୍ରୀଂ ଶ୍ରୀଂ ଶ୍ରୀଂ। ଯେଉଁ ମନ୍ତ୍ର ଜପ କଲେ ଆପଣଙ୍କ ଘରେ ଦାରିଦ୍ର୍ୟ ରହିବ ନାହିଁ, ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। କେବଳ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଶୁଚିତା ପବିତ୍ରତାର ସହିତ ଶ୍ରଦ୍ଧା ଆସ୍ଥା ବିଶ୍ୱାସ ରଖି ମା ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ପୁଷ୍କର ମାଳାରେ ହେଇପାରେ ବା ସ୍ଫଟିକ ମାଳାରେ ଯଦି ମାଙ୍କର ଏକାକ୍ଷରୀ ମନ୍ତ୍ରକୁ ଆପଣ ଜପ କରିବେ, ତାହେଲେ ଦେଖିବେ ତାର ଫଳ ଆପଣ କେମିତି ପାଇବେ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ତାଙ୍କର କୃପା ବର୍ଷା କରିବେ। ଆପଣଙ୍କ ଘର ଛାଡ଼ିକିରି ମହାଲକ୍ଷ୍ମୀ କେବେ ଆଉ ଚଞ୍ଚଳା ହେଇକିରି ଯିବେ ନାହିଁ, ସେ ଅଚଳ ଲକ୍ଷ୍ମୀ ରୂପରେ ଆପଣଙ୍କ ଘରେ ପ୍ରକଟିତ ହେବେ। ସେଇ ଶ୍ରୀୟା ଲକ୍ଷ୍ମୀ ଯେତେବେଳେ ବ୍ରହ୍ମାଙ୍କ ଅଙ୍ଗରୁ ଉତ୍ପତ୍ତି ହେଲେ, ପଚାରିଲେ, କହିଲେ, ହେ ବ୍ରହ୍ମଦେବ, ମୋତେ କୋଉ କାରଣରୁ କୋଉଥିପାଇଁ ଉତ୍ପତ୍ତି କଲ, ମୋର କାମ କ'ଣ? ଭଗବାନ ଏ କଥା ଶୁଣି ବ୍ରହ୍ମା କହୁଛନ୍ତି, କହିଲେ, ହେ ଶ୍ରୀଦେବୀ, ହେ ଲକ୍ଷ୍ମୀ, ଆପଣ ଶୁଣନ୍ତୁ। ଜୀବ ସୃଷ୍ଟି କରି ତହୁଁ ରଚିଲ ସଂସାର, ତୁମ୍ଭେ ପଡ଼ିଦାତ୍ରୀ ହୋଇ ଦେବ ଯେ ଆହାର। ଆମେ ସିନା ସୃଷ୍ଟି ରଚନା କରିଦେଲୁ, କିନ୍ତୁ ଆପଣ ନ ଚାହିଁଲେ ଏ ସୃଷ୍ଟି ବଞ୍ଚି ପାରିବନି ମା। ତେଣୁ ଆପଣ ପଡ଼ିଦାତ୍ରୀ ହେଇକିରି ସକଳ ସଂସାରକୁ ଆପଣ ପଡ଼ି ବାଣ୍ଟିବେ, ଆପଣ ଖାଇବା ଦେବେ। ତେଣୁ ମା, ସେଥିପାଇଁ ଆପଣଙ୍କୁ ଆମେ ଆବିର୍ଭାବ ହେବା ପାଇଁ ବାଧ୍ୟ କରେଇଲୁ, ସ୍ତୁତି କରେଇଲୁ। ଆପଣଙ୍କର ଆବିର୍ଭାବ ଏ ସାରା ଜଗତ ପାଇଁ ମଙ୍ଗଳଦାୟକ ହବ ମା। ଆଉ ମା ଶୁଣନ୍ତୁ, ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ ମୁହି ନାରାୟଣ, ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନମ। ନାରାୟଣ କହୁଛନ୍ତି, ପରମବ୍ରହ୍ମ କହୁଛନ୍ତି, ହେ ଲକ୍ଷ୍ମୀ, ଆମେ ଗୋଟିଏ ତତ୍ତ୍ୱ, ପ୍ରକୃତି ଏବଂ ପୁରୁଷ ଭିନ୍ନ ନୁହନ୍ତି, ଅଭିନ୍ନ। କିନ୍ତୁ ଯେତେବେଳେ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ପ୍ରକୃତି ଆଉ ପୁରୁଷ ଦ୍ୱିବିଧା ହେବେ, ଦୁଇଟି ରୂପରେ ପ୍ରକଟିତ ହେଇ ସାରା ସଂସାରକୁ ପାଳନ କରିବେ। ପାଳନ କରିବାର ଦେବତାଙ୍କର ନାଁ ହେଉଛନ୍ତି ବିଷ୍ଣୁ, ନାରାୟଣ, ଆଉ ପାଳନରେ ସହଯୋଗୀ ପଡ଼ିଦାତ୍ରୀଙ୍କ ନାଁ ହେଉଛନ୍ତି ଲକ୍ଷ୍ମୀ। ଅର୍ଥାତ୍ ଭଗବାନ ନାରାୟଣଙ୍କର ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ। ଉଭୟ ଯେତେବେଳେ ଏକତ୍ର ହେଇଯିବେ, ସେତେବେଳେ ସୃଷ୍ଟି ପାଳନ ହେବ। ସେତେବେଳେ ସୃଷ୍ଟିରେ ଆଉ କେହି ଭୋକିଲା ରହିବେ ନାହିଁ, ଦୁଃଖୀ ରହିବେ ନାହିଁ, ଦରିଦ୍ର ରହିବେ ନାହିଁ। ଯାହା ଘରେ ଲକ୍ଷ୍ମୀ ନାରାୟଣ ଏକତ୍ର ପୂଜା ହେବେ, ଆପଣ ଦେଖିବେ ସେଇଠି ଅଚଳ ଲକ୍ଷ୍ମୀ ବିଜେ ହେବେ। ତେଣୁ ମା ଲକ୍ଷ୍ମୀଙ୍କୁ ନାରାୟଣ କହୁଛନ୍ତି, ହେ ମା ମହାଲକ୍ଷ୍ମୀ, ତୁମ୍ଭେ ଲକ୍ଷ୍ମୀ ଠାକୁରାଣୀ ମୁହି ନାରାୟଣ, ଯୁଗେ ଯୁଗେ ଆମ୍ଭେ ଦୁହେଁ ହୋଇବା ଜନମ। ପ୍ରତି ଯୁଗରେ ଆମେ ଉଭୟ ଏକାଠି ଗୋଟିଏ ତତ୍ତ୍ୱ ଥିବା, କିନ୍ତୁ ପ୍ରତି ଯୁଗରେ ଆବଶ୍ୟକତା ଅନୁସାରେ ଆମେ ଉଭୟଙ୍କୁ ଗୋଟିଏ ଶକ୍ତିକୁ ଦୁଇଟି ଭାଗରେ ବିଭକ୍ତ କରି ଦ୍ୱିବିଧା ହେଇ ଆମେ ଲକ୍ଷ୍ମୀ ନାରାୟଣ ରୂପରେ ପ୍ରକଟିତ ହେବା ଏବଂ ସାରା ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଲୀଳା ରଚନା କରିବା, ସାରା ସଂସାରର ପାଳନର ଭାରା ନେବା। ତେଣୁ ହେ ଲକ୍ଷ୍ମୀ, ହେ ଭଗବତୀ, ହେ ପରମ୍ବା, ତମେ ଗୋଟିଏ କାମ କର। ଲକ୍ଷ୍ମୀ କହିଲେ, ମୁଁ ତାହେଲେ ଏବେ କୋଉଠି ଯାଇକିରି ଆବିର୍ଭାବ ହେବି? ମୋର ଠିକଣା କୋଉଠି ରହିବ? ପୋଷ୍ଟାଲ ଆଡ୍ରେସ୍ କ'ଣ ହବ? ମୋର ଆଧାର କାର୍ଡ଼ କାହା ନାଁରେ ବଞ୍ଚି, କାହା ନାଁରେ ତିଆରି ହବ? ଭଗବାନ ନାରାୟଣ କହିଲେ, ହେ ମା ଲକ୍ଷ୍ମୀ, ଜନମ ଏବେ ନିଅ ଭୃଗୁ କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। ତମର ପରିଚୟ ହବ, ତୁମେ ଭୃଗୁନନ୍ଦିନୀ ହବ।
ତମକୁ ଏ ସାରା ସଂସାରର ଲୋକ ଭାର୍ଗବୀ ନାମରେ ନାମିତ କରିବେ, ଜାଣିବେ। ଆଉ ତୁମେ ମୋ ଅଙ୍ଗରୁ ଜନ୍ମ ହେଇଥିବାରୁ, ମୋ ଶ୍ରୀରୁ ଜନ୍ମ ହେଇଥିବାରୁ ତମ ନାଁ ହେବ ଶ୍ରୀ, ଏବଂ ତମେ ଭୃଗୁ ଋଷିଙ୍କର ନନ୍ଦିନୀ ହବାରୁ ତମକୁ ଭୃଗୁନନ୍ଦିନୀ ବୋଲି ଏ ଜଗତ ଜାଣିବ। ଏକ ଗୋଟିଏ ପରିଚୟ ତୁମର ରହିବ, ତୁମେ ଭୃଗୁଙ୍କର କନ୍ୟା ଏବଂ ତଦନୁସାରେ ତୁମ୍ଭର ନାଁ ହବ ଭାର୍ଗବୀ। ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ବିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ମା ଲକ୍ଷ୍ମୀ ନାରାୟଣଙ୍କର ଏତାଦୃଶ କଥା ଶୁଣିଲା ପରେ ବିଛା ମାସ କହିଲେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ମା ଭଗବତୀ ପରମ୍ବା ଭୃଗୁ ଋଷିଙ୍କ କୋଳରେ ଆବିର୍ଭାବ ହେଲେ। ଇଏ ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ଅବତାରର ବର୍ଣ୍ଣନା। ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ଆମେ ନିଶ୍ଚିତ ବିଶ୍ରାମ କରିବା। ଅନ୍ୟ ଅଧ୍ୟାୟରେ ପୁଣି ଆମେ ମହାଲକ୍ଷ୍ମୀଙ୍କର ଅନନ୍ୟ ଲୀଳା ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେବା। ଜୟ ମହାଲକ୍ଷ୍ମୀ ଦେବ୍ୟୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।